Present Speed News.
ଘଷିପୁରା block ବିଜେଡ଼ିର ସବୁ ଠିକ୍ ଚାଲିଛି ତ? ବ୍ଲକ ସଭାପତିଙ୍କ ତରବରିଆ ସାମ୍ବାଦିକ ସମ୍ମିଳନୀକୁ ନେଇ ଆଜି ଏଭଳି ଚର୍ଚ୍ଚା ଜୋର ଧରିଥିଲା। ସେ ଇସ୍ତଫା ଦେଇଥିବା ନେଇ ପ୍ରଚାର ହେବା ପରେ ସାମ୍ବାଦିକ ସମ୍ମିଳନୀ ଡାକି ନିଜେ ବ୍ଲକ ସଭାପତି ସ୍ପଷ୍ଟୀକରଣ ଦେଇଥିଲେ। ସେ ଦଳରେ ରହିବେ ଓ ଦଳ ପାଇଁ କାର୍ଯ୍ୟ କରିବା ସହ ଇସ୍ତଫା ସମ୍ପର୍କରେ ଦଳୀୟ ନେତୃବୃନ୍ଦଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେବେ ବୋଲି ଗଣମାଧ୍ୟମ ପ୍ରତିନିଧିକୁ ସ୍ପଷ୍ଟୀକରଣ ଦେଇଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ହାଟଡି ବ୍ଲକ ସୁଲଣ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରମାମଣି ନାୟକ। ସେ ନିଜ ସମର୍ଥକଙ୍କ ଗହଣରେ ଯାଇ ପଞ୍ଚାୟତ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଧାୟକ ବଦ୍ରି ପାତ୍ରଙ୍କ ନିଜ ପଞ୍ଚାୟତ ଗଡ଼ବାନ୍ଦଗୋଡ଼ାରେ ପ୍ରାର୍ଥୀ ଚୟନ ପାଇଁ ବିଜେଡ଼ିର କସରତ। ଏନେଇ ବିଧାୟକଙ୍କ ପୁଅ ଦେବାଶିଷ ପାତ୍ରଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ ସାହୁଙ୍କ ସମେତ ଅନ୍ୟ ନେତାମାନେ ଉପସ୍ଥିତ ରହି ପ୍ରାର୍ଥୀ ଚୟନ କରିଥିଲେ। ହାଟଡି ବ୍ଲକ ବଞ୍ଚ ପଞ୍ଚାୟତରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପ୍ରସାଦ ରାଉତ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଇଞ୍ଚଳ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ସସ୍ମିତା ମହାପାତ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।